ଭୁବନେଶ୍ୱର ୱାଇଲ୍ଡ ଲାଇଫ୍ ରେଞ୍ଜ ଅଫିସ ଭିତରେ ଜବରଦଖଲ। ଡିଏଫ୍ଓ ଏବଂ ଫରେଷ୍ଟ ରେଞ୍ଜର ଅଫିସ ଭିତରେ ବସ୍ତି ବାସିନ୍ଦାଙ୍କ ଜବରଦଖଲ। ବସ୍ତି ହଟାଇବାକୁ ସରକାର ଏବଂ ପ୍ରଶାସନକୁ ନିବେଦନ କରିଛନ୍ତି ରେଞ୍ଜର ଓ ବନକର୍ମୀ। ମେୟର କହିଛନ୍ତି, କୌଣସି ସରକାରୀ କାର୍ଯ୍ୟାଳୟ କିମ୍ବା ଜାଗାକୁ ଜବରଦଖଲ ଏକ ଦଣ୍ଡନୀୟ ଅପରାଧ। ଖୁବ୍ ଶୀଘ୍ର ଥଇଥାନ ସହ ହଟିବ ବସ୍ତି। ଆସନ୍ତୁ ଦେଖିବା ନ୍ୟୁଜ୍ ସେଭେନର ଏହି ଏକ୍ସକ୍ଲୁସିଭ୍ ରିପୋର୍ଟ।
ଚନ୍ଦକା ଡିଏଫ୍ଓ ଅଫିସ ଓ ରେଞ୍ଜର ଅଫିସ ଏବେ ଜବରଦଖଲକାରୀଙ୍କ କବଜାରେ। କ୍ୟାମ୍ପସ ଭିତରେ ଓ ପାର୍ଶ୍ୱରେ ବେଆଇନ ଘର ନିର୍ମାଣ। ଏମିତିକି କ୍ୟାମ୍ପସ ମଝିରୁ ଭାଗ କରାଯାଇ ତିଆରି ହୋଇଛି ରୋଡ। ଦେଖନ୍ତୁ ଏ ଦୃଶ୍ୟ, ହୋଟେଲ ପାଇଁ ଏଠି କେମିତି ଚାଲିଛି ରୋଷେଇ। ଆଉ ଟିକିଏ ଧ୍ୟାନରେ ଦେଖିଲେ କ୍ୟାମ୍ପସ ଭିତରେ ବାହାଘର ମଧ୍ୟ ହୋଇଛି ଦେଖିବେ। କାନ୍ଥରେ ଶୁଭ ବିବାହ ଲେଖା ହୋଇଛି। କେବଳ ଏତିକି ନୁହେଁ, ଚାରିପଟେ 90ରୁ ଅଧିକ ଛୋଟ ବଡ଼ ଘର ଅଛି। ଏବେ ମଧ୍ୟ ନିର୍ମାଣ ଚାଲିଛି, କିନ୍ତୁ ଏଥିପାଇଁ ବନ ବିଭାଗ ହଇରାଣ ହେଉଥିବା ଅଭିଯୋଗ ହୋଇଛି। ଯେଉଁ ଜାଗାରେ ସରକାରୀ କ୍ୱାର୍ଟରରେ କର୍ମଚାରୀ କିମ୍ବା ବାରାକ ରହିବା କଥା, ସେଠି ବେଆଇନ ବସ୍ତି ଏବଂ ଏକାଧିକ ଗୁହାଳ ରହିଛି। ପରିସ୍ଥିତି ଏମିତି, ଯଦି କିଛି ଜିନିଷ ସିଜ୍ କରାଯାଉଛି, ଏହି ଜାଗାରେ ରଖାଯାଉ ନାହିଁ, କାରଣ ଚୋରି ହେବାର ଭୟ ରହୁଛି। କିଛି କହିବାକୁ ମଧ୍ୟ ଅଧିକାରୀଙ୍କୁ ଡର ଲାଗୁଛି, କାରଣ କିଛି ଲୋକାଲ ଲୋକ ଓ ନେତାଙ୍କ ଲିଙ୍କ ରହୁଛି। ଏନେଇ ଡିଏଫ୍ଓ ଏବଂ ରେଞ୍ଜରଙ୍କ ମଧ୍ୟରେ ଆଲୋଚନା ସରିଛି ଓ କ୍ୟାମ୍ପସରେ ରହୁଥିବା ଲୋକଙ୍କ ଲିଷ୍ଟ କରିଛି ବନ ବିଭାଗ। ବସ୍ତି ହଟାଇବା ସହ ଡିଏଫ୍ଓ ଏବଂ ରେଞ୍ଜର ଅଫିସ କ୍ୟାମ୍ପସରେ ପାଚେରୀ ବୁଲାଇବାକୁ ଅନୁରୋଧ କରିଛନ୍ତି ରେଞ୍ଜର ଓ ପଶୁ ବିଶେଷଜ୍ଞ।
ଅଫିସ କ୍ୟାମ୍ପସ ଭିତରେ କିଛି ବସ୍ତି ବାସିନ୍ଦା ଲୋକ ଘର କରି ରହିଛନ୍ତି, ଆଉ ଯାହାଫଳରେ ଏବେ ସରକାରଙ୍କ ତରଫରୁ ଯେଉଁ କ୍ୱାର୍ଟର ତିଆରି କରିବା ପାଇଁ, ଷ୍ଟାଫ୍ କ୍ୱାର୍ଟର କିମ୍ବା ଅଫିସ ଘର ତିଆରି କରିବା ପାଇଁ ଆସିଛି, କୌଣସି ଏଠି ଜାଗା ନାହିଁ। ତେଣୁ ସେଥିପାଇଁ ମୁଁ ମୋ ଉପରିସ୍ଥ ଅଫିସରଙ୍କୁ ଜଣେଇଛି, କେମିତି ଘର ତିଆରି ହେବ ସେମାନେ ସବୁ ବିଚାର କରିବେ।
ଏଠି ସେଇ ୱାଚର ମାନେ, ସ୍କ୍ୱାଡ଼ ମାନେ, ଫାୟାର ସ୍କ୍ୱାଡ଼ ବା ପ୍ରୋଟେକ୍ସନ୍ ସ୍କ୍ୱାଡ଼, ସେମାନଙ୍କ ରହିବାର ଘର ଏଇଟା। ତାଙ୍କୁ ସିନା ଜାଗା ଦେଲେ, ତାଙ୍କ ତ ରେଞ୍ଜରଙ୍କ ରହିବା ପାଇଁ ଜାଗା ନାହିଁ। ରେଞ୍ଜର କ୍ୱାର୍ଟର ପାଖରେ ରୁହେ, ଏସ୍ଏଫ୍ କ୍ୱାର୍ଟର ରୁହେ ବା ଡିଏଫ୍ଓଙ୍କର ବହୁତ ଜାଗାରେ ମଧ୍ୟ ଅଛି। ତ ଜାଗା କାହିଁ? ସେ ସବୁ ପୁରା ଆପଣ ଆଶ୍ଚର୍ଯ୍ୟ ହେବା। ଦିନେ ଦେଖନ୍ତୁ ଭିଡ଼ିଓ, ଆପଣ ଦେଖିଲେ ଆପଣ ପାଗଳ ହେଇଯିବେ। ଗୋଟେ ସରକାରୀ ପୁଣି ଭୁବନେଶ୍ୱରରେ ବିଧାନସଭାରୁ 5 କିଲୋମିଟର ଦୂରରେ ଏମିତି ଗୋଟେ ଜବରଦଖଲ ସମ୍ଭବପର କଥା? କେହି ବିଶ୍ୱାସ କରିବେନି।
ଏହି ଜଙ୍ଗଲ ଜମିରେ ଆଗରୁ ହାତ ଗଣତି ଘର ଥିଲା, ପରେ ବହୁ ସଂଖ୍ୟାରେ ଅବାଧ ନିର୍ମାଣ ଚାଲିଲା। ଲୋକଙ୍କ କହିବା କଥା, ଏଠାରେ ଥିବା ଘରଗୁଡ଼ିକ ସର୍ଭେ ହୋଇଛି, ଯାହା ବିଷୟରେ ବିଏମ୍ସି ଜାଣିଛି। ଆମେ 30 ବର୍ଷରୁ ଅଧିକ ହେବ ଅଛୁ। ସେପଟେ ମେୟର କହିଛନ୍ତି, କୌଣସି ସରକାରୀ କାର୍ଯ୍ୟାଳୟ କିମ୍ବା ଜାଗା ଜବରଦଖଲ ଦଣ୍ଡନୀୟ ଅପରାଧ। ଯଦି ସେମାନେ ରାଜୀବ ଆବାସ ଯୋଜନାରେ ଅଛନ୍ତି, ଶୀଘ୍ର ଥଇଥାନ କରାଯିବ ଏବଂ ହଟିବ ବସ୍ତି। ଆଜିଠାରୁ ଜେଡିସିଙ୍କୁ ପଠାଇ ତଦାରଖ କରାଯିବ ବୋଲି କହିଛନ୍ତି ମେୟର।
ଏଟା ତ ଏମିତି ପଡ଼ିଥିଲା, ସବୁ ରହିଛନ୍ତି ଆଉ କ'ଣ। ତାପରେ ଅଫିସ ଫଫିସ କିଛି ନଥିଲା କି ସେ ଜାଗା ନଥିଲା। ତାପରେ ଆମେ ରହିଛୁ ଆଉ ସର୍ଭେ କରିଛି, ସର୍ଭେ କରିଥିଲା। ତାପରେ କ'ଣ, ତାପରେ ଆମର ଯେଉଁ ଗଭର୍ଣ୍ଣମେଣ୍ଟ କ'ଣ କହିଲେ, ତାପରେ କ'ଣ ଉଠା ଉଠି କଲେ, ବନ୍ଦ କରିଛି, କଲେ ଜଙ୍ଗଲ ବିଭାଗ ରହିଛନ୍ତି, ସେ ରହିବେ ଆଉ।
ଆମର ଜେଡିସିଙ୍କୁ ମୁଁ ଆଜି ଇନଷ୍ଟ୍ରକ୍ସନ୍ ଦେଉଛି, ସେମାନେ ଯାଇକି ଦେଖିବେ କ'ଣ ହେଇଛି। କିନ୍ତୁ ସରକାରୀ ଅଫିସର ପ୍ରିମାଇସେସ୍ ଭିତରେ କେହି ବି ରହିପାରିବେ ନାହିଁ। ସେଇଟା ସ୍ୱତନ୍ତ୍ର ଭାବରେ ସେଇ ଅଫିସର। ତେଣୁ ତାକୁ ଏନକ୍ରୋଚ୍ କେହି କଲେ ସେଟା ଦଣ୍ଡନୀୟ ଅପରାଧ। ଯଦି ତାଙ୍କୁ ଭୁଲବଶତଃ ହଉ ବା କୌଣସି କାରଣରୁ ହଉ ରେ ଅନ୍ତର୍ଭୁକ୍ତ କରାଯାଇଥିବ, ତାହେଲେ ଆମେ ନିଶ୍ଚିତ ଭାବରେ ବା ଆମର ସର୍ଭେ ହେଇକି ଯଦି ତାଙ୍କୁ ଦିଆଯାଇଥିବ LRC, ତାହେଲେ ନିଶ୍ଚିତ ଭାବରେ ଆମେ ତାଙ୍କର ଥଇଥାନର ବ୍ୟବସ୍ଥା କରିବୁ। ତାଙ୍କ ପାଇଁ ଯେଉଁ ଘର ହେଉଛି କେଉଁଠି ଆମେ ତାଙ୍କୁ ଆଡ଼ଜଷ୍ଟ କରିବୁ।
ପୂର୍ବରୁ ବାଣୀବିହାର ଓ ସାଲିଆ ସାହିରୁ ହଟିଛି ଜବରଦଖଲ। ଲୋକେ ବାସଗୃହ ପାଇବା ସହ ସରକାରୀ ଯୋଜନା ମଧ୍ୟ କାର୍ଯ୍ୟକ୍ଷମ ହୋଇଛି। କିନ୍ତୁ ଏଠି ଥଇଥାନ ସହ ଜବରଦଖଲ ହଟିବ ନା ବସ୍ତି ଭିତରେ ସରକାରୀ କାର୍ଯ୍ୟାଳୟ ହଜିଯିବ, ତାହା ଏବେ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରସନ୍ନଙ୍କ ସହ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।